ଉପଖଣ୍ଡ ବରପୁଟ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଜନ ଅଭିଯୋଗ ଶୁଣାଣି। ମିଳିତ ଭାବେ ବରପୁଟ, କଳିପୋଇ ଓ ପୁଇଞ୍ଚା ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କ ସମସ୍ୟା ବୁଝିବା ନିମନ୍ତେ ବାଙ୍କୀ ବିଡିଓ ଆଜି ବରପୁଟ ଗ୍ରାମ ପଞ୍ଚାୟତଠାରେ ଅଭିଯୋଗ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଥିଲେ। ଅନେକ ଲୋକ ନିଜ ନିଜ ସମସ୍ୟା ନେଇ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି କୂଟଚକ୍ରୀ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସେଠାରେ ପହଞ୍ଚି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା ସହ ଭିତ୍ତିହୀନ ପ୍ରସଙ୍ଗ ଉପସ୍ଥାପିତ କରି ହଟ୍ଟଗୋଳ ଆରମ୍ଭ କରିଥିଲେ, ଯାହାଫଳରେ ବିଡିଓ ମହାଶୟଙ୍କୁ କୌଣସି ଅଭିଯୋଗ ଶୁଣାଣି କରିବାର ସୁଯୋଗ ମିଳିନଥିଲା। ସେ ସେଠାରୁ ଫେରି ଯାଇଥିଲେ। ଅଭିଯୋଗ ନେଇ ଆସିଥିବା ଶହ ଶହ ଲୋକ ସେଠାରୁ ନିରାଶ ହୋଇ ଫେରିଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ନିଜ ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ବ୍ୟକ୍ତିମାନେ ଏପରି କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ସେମିତି କହିଲେ ମୁଁ ପଳେଇବି।
ଆପଣ
3 ମାସ, ଆରେ ଶୁଣନ୍ତୁ, 3 ମାସ ଆସିନି ମାନେ ସରକାର, ଆମେ ବୁଝିକି ଆସିଲୁ, 15-20 ଦିନ ପରେ ପଇସା ଆସିଲା।
ଆପ୍ଲିକେସନ ଲେଖୁନାହାନ୍ତି 3 ମାସ।
ଆମର ହାତ ଚାଲିଲାନି, ତଥାପି ଗ୍ରାମ ବ୍ୟାଙ୍କ ଗଲି। କହିଲେ କିଛି ଆସି, ମାନେ କହିଲେ ପଇସା ଆସିନି ଆକାଉଣ୍ଟରେ।
ପଇସା
ବାପା ହେଇଗଲା।
ବୁଝିପାରିଲି ସାର୍, ଆପଣ ଅଭିଯୋଗ କରିବା କଥା, 3 ମାସ ଲୋକଟା ପାଇବ କେତେ? ଲୋକ ତ ମରିଗଲେ।
ଶୁଣନ୍ତୁ, ଏଟା ଡିବିଟି ପେମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲେଭେଲ ପେମେଣ୍ଟ ହଉଛି,
ଆମେ ବୁଝିପାରୁଛୁ, ଗଭର୍ଣ୍ଣମେଣ୍ଟ ହଉଛି କି ନନ୍ ଗଭର୍ଣ୍ଣମେଣ୍ଟ ହଉଛି, ଆମେ ଜାଣିପାରୁଛୁ।
ଏଠି ବ୍ଲକ ଅଫିସର କିଛି ନୋ ରିଲେସନ।
ଆଉ କାହା ରିଲେସନ? ଜନ ଅଭିଯୋଗ ଶୁଣାର ଜନ ଅଭିଯୋଗ ଶୁଣାର ନିୟମ କଣ କହୁନାହାନ୍ତି ଆମକୁ ଟିକେ?
ଶୁଣନ୍ତୁ।
ଲୋକ ଅଭିଯୋଗ କରି 3 ମାସ ଆମେ ଦବୁ ବୋଲି ଆମେ ତ ଏତିକି ବର୍ଷ ଗୋଟେ ଆପଣ ଅଧିକା ଆପଣ କହୁନାହାନ୍ତି।
ମୁଁ କଣ ଲେଖିଲି କଣ ଆପଣ ମୁଁ ତାଙ୍କୁ ସେଇଆ ବୁଝେଇଲି, ମୁଁ କହିଲି, ତମର ପଇସା ପଳେଇଯିବ ଆପଣଙ୍କୁ, 3 ମାସ ଭିତରେ ପଳେଇବ। ଚତୁର୍ଥ ମାସ ଆମକୁ ଡେଥ୍ ସାର୍ଟିଫିକେଟ୍ ଦେଇଦେବେ, ଆମେ ଡିଲିଟ୍
ସେଇଟା ପାଇଁ ଆପ୍ଲାଏ କରାଇ ଦିଆ ହବ। ସେତିକି ତ ଆମେ ଚାହୁଁଛୁ ଆପଣ
ସେତିକି ତ ସାର୍
କହୁଛନ୍ତି।
ଆଉ ବାକି ଯୋଉ ଲୋକ ଅଛନ୍ତି, ରେଜିଷ୍ଟ୍ରେସନ।
ହଁ, ଆସନ୍ତୁ, ଲାଇନରେ ଆସନ୍ତୁ।
ସେଇଆ ତ ସେଇଆ।
ଲାଇନ୍ ଆପଣ ଏଠି କରିଦେବେ।
ସେଇଆ ସାର୍ କହୁଛନ୍ତି।
ଆରେ ସାର୍ କହିଲେ।
ଆସ୍ତେ ଆସ୍ତେ କଲେ ହବନି?
ହଁ।
ଆଉ
କଣ ପାଇଁ ଏଠିକି ଆସିଲେ?
ଆସ୍ତେ କଲେ ହବନି, ଆସ୍ତେ କଲେ ହବନି।
ଆସ୍ତେ କହୁଛନ୍ତି।
ଲାଇନଟା ତ ସେଠି ଯାଉଥିଲା।
ଲାଇନରେ ଆସନ୍ତୁ ସବୁ ଲାଇନରେ।
ଲାଇନ୍ ପ୍ରଥମେ ଏଠି ଗଲେ।
ଯାହା ଅଭିଯୋଗ ତ କରୁଛନ୍ତି, କହୁଛନ୍ତି ସାର୍।
ଆମେ କଣ 10ଟାରୁ 9ଟାରୁ 9ଟାରୁ କିଏ ସିରିଏଲ 9ଟା କିଏ ସିରିଏଲ?
ତମ କଥାଟା ଲେଖିକି ଦିଅ।
9ଟାରେ କିଏ ସିରିଏଲ କରିଛି?
ଏଇଠି ବସିକି କହିଛନ୍ତି କଣ କରିନାହାନ୍ତି?
କିଏ କରିନାହାନ୍ତି। ଖାତା
ଆସିବେ, ପଇସା କଲେକ୍ସନ।
ହଁ, କିଏ କରୁଛି?
ପଇସା କଲେକ୍ସନ କରୁଥିବେ ତାଙ୍କୁ ଡାକିକି।
ଖାତା କେତେ ସିରିଏଲ?
ପଇସା ଆଣିକି କଲେକ୍ସନ କରିକି 9ଟାରେ କରୁଛନ୍ତି।
ପଇସା କଲେକ୍ସନ କିଏ କରୁଛି? ନା, ଦେଲ।